ରଣା ସାପ ମନରେ କୋକୁଆ ଭୟ। ଖବର ପ୍ରସାରଣ ପରଠୁ ଘରେ ପଡୁଛି ତାଲା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କାର୍ଯ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ଅର୍ଥ ଅଟକଳ ହିସାବ ବିଭାଗର ପଦବୀରେ ଥିବା ରଣା ସାପ ମନରେ ଏବେ କୋକୁଆ ଭୟ। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, କଥାକୁ ସତ କରି ଦେଖାଇଛି ଏହି ରଣା ସାପ। ପୂର୍ବ ଖବରରେ ରଣା ସାପର ଖବର ପ୍ରସାରଣ ହେଲା ପରେ ବ୍ଲକ କାର୍ଯ୍ୟାଳୟରେ ଲାଗିଥିବା ନାମ ଫଳକ ଛାନିଆରେ କାଢ଼ି ଘରକୁ ନେଇଯିବା ପରେ ଖବରର ସତ୍ୟତାକୁ ପ୍ରମାଣ କରିଛି। ରାଜକନିକା ବ୍ଲକରୁ ବଦଳି ହୋଇ ଆସିଥିବା ରଣା ସାପ ଡେରାବିଶ ବ୍ଲକକୁ ଖୋଳ କରିବାରେ ସମସ୍ତ ବଳ ଲଗାଇ ଲାଗିପଡ଼ିଛି। ଡେରାବିଶ ବ୍ଲକକୁ ପ୍ରାୟ 6ରୁ 7 ମାସ ହେବ ବଦଳି ହୋଇ ଆସି ଡେରାବିଶ ବ୍ଲକର ଅର୍ଥ ଅଟକଳ ହିସାବ ବିଭାଗରେ ମୁଖ୍ୟ ଦାୟିତ୍ୱରେ ରହିବା ପରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଆଳରେ ଫଲ୍ସ ବିଲ୍ କରାଇବାରେ ବାବୁ ରଣାକୁ ବ୍ଲକର ଦୁର୍ନୀତିଖୋର କର୍ମଚାରୀ ତାଙ୍କ ଗୁରୁ ବୋଲି ମାନିଛନ୍ତି। ଡେରାବିଶ ବ୍ଲକରେ ଯୋଗ ଦେବା 2 ମାସ ଭିତରେ ରଣାସାପ ଜଣକ ଡେରାବିଶ ବ୍ଲକ ଅନ୍ତର୍ଗତ ଗୋଆଲସିଂ ପଞ୍ଚାୟତର ଠାକୁରପାଟଣା ନିକଟରେ 66 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଜାଗା ସହ ଘର କିଣି ରହୁଥିବା ବେଳେ ରଣାସାପ ପାଖରେ ଅନେକ ହିସାବ ନଥିବା ଅର୍ଥ ବିଭିନ୍ନ ମାଧ୍ୟମ ଦ୍ୱାରା ରହିଛି। ତେବେ ଏ ବେହିସାବ ଅର୍ଥ କେଉଁଠୁ ଆସିଲା, ତାହାକୁ ନେଇ ସନ୍ଦେହ ଉପୁଜୁଛି। ଡେରାବିଶ ବ୍ଲକର ମୁଖ୍ୟ ବିଭାଗ ଦାୟିତ୍ୱରେ ଥିବା ଏହି ରଣା ସାପ ବହୁ କଳା ଟଙ୍କା ନିଜ ଚାକିରି କାର୍ଯ୍ୟକାଳ ଭିତରେ ଖୁବ୍ କମ୍ ସମୟ ମଧ୍ୟରେ ବରିଷ୍ଠ ଅଧିକାରୀଙ୍କୁ ହାତ କରି କମାଇଛନ୍ତି ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ବ୍ଲକରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟରେ ଥିବା ବଡ଼ ବଡ଼ ହାତ କରିବାରେ ମାହିର ଏହି ବିଷଧର ରଣା ସାପ। ବାବୁଙ୍କୁ ମୋଟା ଅଙ୍କର ପିସି ନ ନେଲେ କାର୍ଯ୍ୟର ବିଲ୍ ଠିକ୍ ସମୟରେ ହୁଏ ନାହିଁ। ପିସି ଦେଲେ କାର୍ଯ୍ୟ ନ ହୋଇଥିଲେ ବି କାଗଜପତ୍ରରେ ଇଟା, ଗୋଡ଼ି, ସିମେଣ୍ଟର ବିଲ୍ ହୋଇଯାଏ। ଏଭଳି ରଣାସାପ ବ୍ଲକରେ ରହି ସରକାରୀ ଅର୍ଥକୁ ବାଟମାରଣା କରୁଥିବା ବେଳେ ଏହା ଉପରେ ଇଡି ଓ ଭିଜିଲାନ୍ସ ବିଭାଗର ନଜର କେମିତି ପଡୁନାହିଁ, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରାପଡ଼ାର ସାମାଜିକ କର୍ମୀ।
ଗଭୀର ପରିତାପର ବିଷୟ, କାହିଁକିନା ପଞ୍ଚାୟତରାଜ ବିଭାଗ ଅଧୀନରେ ଗ୍ରାମାଞ୍ଚଳ ରାସ୍ତାଘାଟ ଯେଉଁ ମୌଳିକ ଆବଶ୍ୟକତା ଅଛି, ମୌଳିକ ସୁବିଧା ଅଛି, ତେଣୁ ଜନଜୀବନର ଉନ୍ନତି କରିବା ପାଇଁ ପଞ୍ଚାୟତରାଜ ବିଭାଗ ଅଧୀନରେ ବିଶେଷ କରି ବ୍ଲକ ଗୁଡ଼ିକୁ ଟଙ୍କା ଆସିଥାଏ ଏବଂ ସେ ଟଙ୍କାକୁ ବ୍ଲକ କର୍ମଚାରୀମାନେ ହଡ଼ପ କରିବା ଅର୍ଥ ଯେ କେନ୍ଦ୍ରାପଡ଼ାର ଗ୍ରାମାଞ୍ଚଳର ଗୋଟେ ଉନ୍ନତିରେ ଗୋଟେ ବାଧା ସୃଷ୍ଟି କରିବା। ଆମର ଯେଉଁ ଶଶିକାନ୍ତ ରଣା ଡେରାବିଶ ବ୍ଲକରେ ଅଛନ୍ତି, ଆକାଉଣ୍ଟାଣ୍ଟ ଅଛନ୍ତି, ସେ ବିଭିନ୍ନ ଉପାୟରେ ଅଫିସରମାନଙ୍କୁ ପ୍ରଭାବିତ କରି କୋଟି କୋଟି ଟଙ୍କା ଫଲ୍ସ ବିଲ୍ କରୁଛନ୍ତି ଏବଂ ନିଜର ଯେଉଁ କ୍ଷମତା ତାକୁ ସେ ବିସ୍ତାର କରୁଛନ୍ତି। ଏବେ ନିକଟରେ ସେ 2 ମାସ ହେଲା ବ୍ଲକକୁ ଆସିବା ଭିତରେ 66 ଲକ୍ଷ ଟଙ୍କାର ଗୋଟେ ବିଲ୍ଡିଂ କରିଛନ୍ତି। ଯେ ଏଇ ଯେଉଁ ଦୁର୍ନୀତି ଉପାୟରେ ଯେଉଁ ଟଙ୍କା ସେ ରୋଜଗାର କରୁଛନ୍ତି, ତାଙ୍କର ଚେଲା ଚାମୁଣ୍ଡା ମଧ୍ୟ ସେଥିରୁ କିଛି କିଛି ଭାଗ ପାଉଛନ୍ତି। ମୁଁ ଅନୁରୋଧ କରିବି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ସେ ଦୁର୍ନୀତି ଉପରେ ଜିରୋ ଟଲେରାନ୍ସ କଥା ସବୁବେଳେ ଘୋଷଣା କରୁଛନ୍ତି। ତେଣୁ ଯେଉଁମାନେ ଗ୍ରାମାଞ୍ଚଳର ଉନ୍ନତି ପାଇଁ ଆସୁଥିବା ଟଙ୍କାକୁ ହଡ଼ପ କରୁଛନ୍ତି, ତାଙ୍କ ବିରୁଦ୍ଧରେ ସେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବେ। ତାପରେ ଆମର ଯେଉଁ ଭିଜିଲାନ୍ସ ବିଭାଗ, ମୁଁ ଜାଣିନି ସେ ଏବେ ବଞ୍ଚିଛି କି ଅଛି କି ନାହିଁ, ମୁଁ ଜାଣିନି ନା, ଭିଜିଲାନ୍ସ ରେଡ୍ ହେଲେ ସେମାନଙ୍କର ଟିକେ ଭୟ ହୁଅନ୍ତା। ଆମର ଭିଜିଲାନ୍ସ ବିଭାଗ ସମ୍ପୂର୍ଣ୍ଣ ଭାବରେ ଶୋଇଛି। ତେଣୁ ଭିଜିଲାନ୍ସ ବିଭାଗ ମଧ୍ୟ ଏଥିପ୍ରତି ଟିକେ ଦୃଷ୍ଟି ଦେବ, ଯାହାଫଳରେ ଏଇ ଯେଉଁ ଦୁର୍ନୀତିଗ୍ରସ୍ତ କର୍ମଚାରୀମାନେ ଅଛନ୍ତି ଶଶିକାନ୍ତ ରଣା ଭଳିଆ, ସେମାନେ ଯେପରି ଏଇ ଯେଉଁ ଲୋକଙ୍କ ଅର୍ଥ ହଡ଼ପ କରିବା ପାଇଁ ସେମାନେ ଯେପରି ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ମୁଁ କହିବା କଥା, ଆମ ଜିଲ୍ଲା ପ୍ରଶାସନ ଏଇ ଯେଉଁ ଦୁର୍ନୀତିର ବିରୁଦ୍ଧରେ କୌଣସି ପଦକ୍ଷେପ ନେଉନାହିଁ, ସମ୍ପୂର୍ଣ୍ଣ ଭାବରେ ସ୍ଥାଣୁ ହୋଇ ରହିଛି।
ଏଇ ଯେଉଁ
ତେଣୁ ମୋହନ ମାଝୀ ସିଧାସଳଖ ଭାବରେ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେବେ ଯେ ଶଶିକାନ୍ତ ରଣା ଏବଂ ଡେରାବିଶ ବ୍ଲକ ଯେଉଁ ସବୁ ଦୁର୍ନୀତି ହେଇଛି ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରିବେ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବେ।
ଡେରାବିଶ ବ୍ଲକର ଅନେକ ପଞ୍ଚାୟତ ଉନ୍ନୟନମୂଳକ କାର୍ଯ୍ୟରେ ରଣାସାପ ଦ୍ୱାରା କାର୍ଯ୍ୟ ପରିଚାଳନା କରାଯାଏ। ବ୍ଲକରେ ସମସ୍ତେ ଜାଣି ମଧ୍ୟ ମୁହଁ ଖୋଲିବାକୁ ଡରୁଛନ୍ତି, କାରଣ ରଣାସାପର ଦୁର୍ନୀତିରେ ଅଜଣା ଭାବରେ ଅନେକ କର୍ମଚାରୀ ଭାଗିଦାରୀ ହୋଇସାରିଛନ୍ତି। ଏହି ରଣାସାପ ଓ ତାକୁ ସହଯୋଗ କରୁଥିବା କର୍ମଚାରୀଙ୍କ ବିରୋଧରେ ଉଚ୍ଚସ୍ତରୀୟ ତଦନ୍ତ କରାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ କିଛି ପଞ୍ଚାୟତ ପ୍ରତିନିଧି ଦାବି କରିଛନ୍ତି। ଦୁର୍ନୀତି ଉପରେ ରୋକ ଲଗାଇବା ପାଇଁ ବିଭିନ୍ନ ସରକାରୀ ଦପ୍ତରର ବଡ଼ ବାବୁମାନଙ୍କୁ ଇଡିର ଚଢ଼ାଉ ହେଉଛି। ହେଲେ ଚର୍ଚ୍ଚାରେ ଥିବା ଦୁର୍ନୀତିଗ୍ରସ୍ତ କର୍ମଚାରୀ ରଣାସାପଙ୍କ ଉପରେ କାହିଁକି ନଜର ପଡୁନି, ତାହା ସମସ୍ତଙ୍କ ମନରେ ଶଙ୍କା ସୃଷ୍ଟି କରିଛି।
ତେବେ ରଣା ସାପର ଗୋଟେ ଗୋଟେ ବିଷ ଦାନ୍ତ ଆମ ଖବର ମାଧ୍ୟମରେ ଝଡ଼ାଇବୁ। କେତେ ଅର୍ଥ ଗିଳି ହଜମ ହୋଇଛି, ସବୁର ଗୋଟେ ଗୋଟେ ତଥ୍ୟ ସାମ୍ନାକୁ ଆସିବ। ଆଉ ଏକ ଅଧ୍ୟାୟ ଦେଖିବାକୁ ଦେଖୁଥାନ୍ତୁ ଦୁଃସାହସିକ ଡିଜିଟାଲ ଚ୍ୟାନେଲ ସତ୍ୟର ସ୍ୱର, ଉତ୍କଳ ନ୍ୟୁଜ୍ ଲାଇଭ୍।